ପୁଷ୍ଟିକର ଖାଦ୍ୟ।
କୋରାପୁଟ ଜିଲ୍ଲା ସୁନାବେଡ଼ା ସିଡିପିଓ ଅଫିସରେ ଆଇସିଡିଏସ୍ ବିଭାଗ ପକ୍ଷରୁ ପ୍ରକଳ୍ପସ୍ତରୀୟ ପୋଷଣ ମାସ ପାଳନ ଉତ୍ସବ 2023 ପାଳିତ କରାଯାଇଛି। ଏହି ପୋଷଣ ମାସ କାର୍ଯ୍ୟକ୍ରମରେ ସୁନାବେଡ଼ା ସେକ୍ଟରର 85 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ସେକ୍ଟରର ସୁପରଭାଇଜର ମୋନାଲିସା ଖେମୁଣ୍ଡୁ ଉପସ୍ଥିତ ଥିଲେ। ସୁନାବେଡ଼ା ସିଡିପିଓ ନଳିନୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦର ନଗରପାଳ ଡକ୍ଟର ରାଜେନ୍ଦ୍ର ପାତ୍ର, ସମ୍ମାନୀୟ ଅତିଥି ଭାବେ ଡାକ୍ତର ଦେବବ୍ରତ ସାମଲ ଶ୍ରୀ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସିଡିପିଓ ନଳିନୀ ବେହେରା ପୋଷଣ ପଞ୍ଚସୂତ୍ର ବିଷୟରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ କରି ମାଆମାନଙ୍କୁ ଏହାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କଠାରେ ଗୁହାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶାଶ୍ୱତୀ ମହିଳା ମହାସଂଘର କର୍ମୀ ଏବଂ 5 ନମ୍ବର ୱାର୍ଡର କାଉନସିଲର ମନୋଜ ସୁନା ଏବଂ 16 ନମ୍ବର ୱାର୍ଡର କାଉନସିଲର ରବୀନ୍ଦ୍ର ପ୍ରଧାନ ଏବଂ ଅନ୍ୟ କାଉନସିଲରମାନେ ଉପସ୍ଥିତ ଥିଲେ। ଶେଷରେ ସୁପରଭାଇଜର ମୋନାଲିସା ଖେମୁଣ୍ଡୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଳକାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।